ପ୍ରଣାମ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ରା ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ପାଖରେ ବସିଛନ୍ତି କମଳ କାମିନୀ ଦେ, ବାଲେଶ୍ୱର ଜଳେଶ୍ୱର। କାଲି ଆମର ଭବିଷ୍ୟ ସାହିତ୍ୟ ସଂସଦ ମାଧ୍ୟମରେ ଭବିଷ୍ୟ ପତ୍ରିକା ଉନ୍ମୋଚିତ ହୋଇଛି। ସେ କାଲି ଯୋଗ ଦେଇଥିଲେ। ବହୁ ଦୂରରୁ ହେଲେ ମଧ୍ୟ ମଣିଷର ଯଦି ଆକର୍ଷଣ ଥାଏ ଆଉ ଭଗବାନଙ୍କର ଯୋଗାଯୋଗ ଥାଏ, ସେ ନିଶ୍ଚିତ ଭାବରେ ଆସି ପହଞ୍ଚିବେ। କାଲି ଅନେକ ବ୍ୟକ୍ତି ଆସିଥିଲେ। ମୁଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞ, କାରଣ ମୋ ଭଲ ପାଇବା ଆଉ ମୋର ଭାଷା ଅନେକ ବ୍ୟକ୍ତି ବିଶେଷଙ୍କୁ ଛୁଇଁ ପାରିଛି। ଆଜି କମଳିନୀ ଦିଦି ସେଥିରୁ ଅନ୍ୟତମ। କମଳିନୀ ଦିଦିଙ୍କୁ ମୋ ଆମ ଚ୍ୟାନେଲ ଏକେଏମ୍ କ୍ରିଏସନକୁ ସ୍ୱାଗତ କରୁଛି। କମଳିନୀ ଦିଦି, ଆପଣଙ୍କର କହିଲେ କଥା ସରିବନି, ଅନେକ ଜ୍ଞାନର ଭଣ୍ଡାର ଆପଣ ପାଇଛନ୍ତି। ଅଳ୍ପ ଜୀବନରେ ଅଳ୍ପ ଶିକ୍ଷା ପାଇଥିଲେ, ବହୁଳ ଶିକ୍ଷା ଆପଣ ଜ୍ଞାନ ଭଣ୍ଡାର ନିଜେ ଭଗବାନଙ୍କ ଆଶୀର୍ବାଦ ମାଧ୍ୟମରେ ପାଇପାରିଛନ୍ତି। ଆଜି ଆପଣ ମୁନି ସମାଜରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ମୁନି ସମାଜ କଥା କହିଲେ ସୁସ୍ଥ ଶରୀର ସୁସ୍ଥ ଜୀବନ ଆଜି ଆମର ଶୀର୍ଷକ। ଆମର କମଳିନୀ ଦେବୀ ପାଖରେ ବସିଛନ୍ତି। ମୁଁ ତାଙ୍କୁ ପ୍ରଥମେ ପ୍ରଶ୍ନ କରୁଛି, ଦିଦି, ଆପଣଙ୍କୁ ମୋର ପ୍ରଶ୍ନ ହେଲା, ଆପଣ ସୁସ୍ଥ ଶରୀର ସୁସ୍ଥ ଜୀବନ କେମିତି ଆମ ଦର୍ଶକମାନେ ପାଇପାରିବେ? ବର୍ତ୍ତମାନ ସମାଜରେ ସମସ୍ତଙ୍କ ଶରୀର ସୁସ୍ଥ, ଛୋଟ ଛୋଟ କଥାରେ କହୁଛନ୍ତି ମୋର ବିପି ହେଇଯାଇଛି, ମୋର ଡାଇବେଟିସ୍ ହେଇଯାଇଛି, ମୋ ଦେହ ଭଲ ନାହିଁ। ବର୍ତ୍ତମାନ ଆପଣଙ୍କ ମତରେ ବା ଆପଣଙ୍କ ଠାରୁ ମୁଁ ଯେତିକି ଶୁଣିଛି ଯେ ମୁଁ ବି ଦିନେ ଅସୁସ୍ଥ ହେଇ ଏ ଅବସ୍ଥାରେ ଥିଲି, ଆଜି ମୁଁ ଗୋଟେ ସୁସ୍ଥ ଜୀବନ ପାଇପାରିଛି। କେମିତି ପାଇଛନ୍ତି, ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଆଜ୍ଞା, ଦର୍ଶକ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅଖିଳ ଭୂମଣ୍ଡଳ ମୁନି ସମାଜର ଜଣେ ଯୁଗ ଶିକ୍ଷୟିତ୍ରୀ, କବୟିତ୍ରୀ କମଳ କାମିନୀ। ମୁଁ ସମସ୍ତଙ୍କ ଭଳି ବହୁତ ରୋଗାକ୍ରାନ୍ତ ଥିଲି। ମାନେ ମୋ ଶରୀର ପ୍ରତ୍ୟେକଟି ଶିରା ପ୍ରଶିରା ଅଣୁକୋଣରେ ମୋର ରୋଗର ଜୀବାଣୁ ଭର୍ତ୍ତି ଥିଲା। ଆଜି ଡାଇବେଟିସ୍, ଆଜି ଯଦି ହାର୍ଟ ଆଟାକ୍, କାଲି ଏମିତି, କାଲି ସେମିତି, ଗାଇନି, ବିଭିନ୍ନ ରୋଗ ସମସ୍ୟା ଭର୍ତ୍ତି ଥିଲା, ଯାହାକି ମୁଁ ଦିନେ ସୁଖ ଆନନ୍ଦ ଉପଭୋଗ କରିପାରୁନଥିଲି। କାରଣ ସୁସ୍ଥ ଶରୀର କେବେ ମସ୍ତିଷ୍କକୁ, ଅସୁସ୍ଥ ଶରୀର କେବେ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ତେଣୁ ଗୋଟିଏ ହେଇଥିଲା ଯେ ଯେଉଁ ପାରାଲିସିସ୍, ହାର୍ଟ ଆଟାକ୍, ଏମିତି ବ୍ରେନ୍ରେ ମାଡ଼ ପଡ଼ିଲା, ଯାହାକି ଡକ୍ଟରମାନେ ଚାରିଆଡ଼େ ମନା କରିଦେଲା ପରେ ବି ମୁଁ ଏଇ ମୁନି ସମାଜ, ସେ ମୁନି ସମାଜର ସଂସ୍ଥାପକ ହେଲେ ପରମ କାରୁଣିକ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ। ତାଙ୍କର ଜନ୍ମସ୍ଥାନ ହେଉଛି ଗୋରଖପୁର ଜଗନ୍ନାଥ ଗ୍ରାମ। ତାଙ୍କ ମୁନି ସମାଜରେ ମୁଁ ସଦସ୍ୟ ହୋଇ ଯୋଗ ସାଧନା କରିବା ଦ୍ୱାରା ମୁଁ ଏତେ ମାତ୍ରାର ସୁସ୍ଥତା ହେଲି ଯେ ଏଇ ମାନେ ହେଇକି ଏବେ ବି ଅଛି। ଏବେ ବି ମୋର 62 ବର୍ଷ ବୟସ ହେଲେ ବି ସୁଦ୍ଧା ମୋ ଭିତରେ ଶତସିଂହର ବଳ ଅଛି ଏବଂ ଶକ୍ତି ଅଛି, ଉର୍ଜା ଅଛି। କାରଣ ସେସବୁ ସମ୍ଭବ ଏକମାତ୍ର ଯୋଗ ସାଧନା ପାଇଁ। କେଉଁ ଯୋଗ? ମୁନି ସମାଜର ଯୋଗ ସାଧନା ପାଇଁ ମୁଁ ସୁସ୍ଥ, ନିରୋଗ, ଆନନ୍ଦ, ନିରାମୟ ଜୀବନଯାପନ କରିପାରୁଛି। ଏବଂ ଏମିତି କେହି ନାହିଁ, କୌଣସି ରୋଗ ନାହିଁ ଯେ ମୁନି ସମାଜର ଯୋଗ କରିବା ଦ୍ୱାରା ସେ ରୋଗ ଉଭେଇ ନଯିବ। ମୁଁ ଜଣେ ପ୍ରତ୍ୟକ୍ଷ ଅନୁଭବୀ ଆଜ୍ଞା। ଖାଲି ସେତିକି ନୁହେଁ, ମସ୍ତିଷ୍କ ସୁସ୍ଥ ହେବା ଦ୍ୱାରା ମୋର କ'ଣ ହେଲା ନା ମୋ ଭିତରେ ଥିବା ଚିନ୍ତା ଚେତନାର ଶକ୍ତି ପରିପ୍ରକାଶ ହେଲା, ପ୍ରସ୍ଫୁଟିତ ହେଲା, ଯାହାକି ମୁଁ ଆଜି ପ୍ରତ୍ୟେକ କ୍ଷେତ୍ରରେ ମୁଁ ଆନନ୍ଦ ଅନୁଭବ କରୁଛି ଏବଂ ମୋ ଭିତରେ ଚିନ୍ତା ଚେତନାର ଶକ୍ତି ଶବ୍ଦ ସୃଷ୍ଟି ହେଉଛି। ମୁଁ ଏ ବିଶ୍ୱକୁ, ଏ ଓଡ଼ିଶାକୁ, ମୋ ଭାରତ ପାଇଁ ମୋ ଭିତରେ ମାନେ ସଂସ୍କାର ସଂସ୍କୃତି ମୋ ଭିତରେ ସୃଷ୍ଟି ହେଉଛି। କେମିତି ଗୋଟେ ଭଲ ସମାଜ ଗଢ଼ିବା, କେମିତି ଭଲ ମଣିଷ କରିବା, ସୁସ୍ଥ ଜୀବନ ହିଁ ସୁସ୍ଥ ସମାଜ ଗଢ଼େ। ତେଣୁ ପ୍ରଥମେ ହେଲା ଆମ ଜୀବନକୁ ସୁସ୍ଥ କରିବା। ଜୀବନ ସୁସ୍ଥ ହେଲେ, ଶରୀର ସୁସ୍ଥ ହେଲେ ଆମେ ସୁସ୍ଥ ସମାଜ ଗଢ଼ିବା। ସେଥିପାଇଁ ମୋର ମଧ୍ୟ ଏକ ସଙ୍ଗୀତ ଲହରୀ ମାଧ୍ୟମରେ ମୋ ଭିତରର ଚିନ୍ତା ଚେତନାର ତତ୍ତ୍ୱକୁ ମୁଁ ପରିପ୍ରକାଶ କରିଛି। ତେଣୁ ମୁଁ ଚାହୁଁଛି ସମସ୍ତେ ମୁନି ସମାଜର ଯୋଗ ସାଧନା କରି ନିରୋଗ, ସୁସ୍ଥ, ନିରାମୟ, ଆନନ୍ଦ ଜୀବନ ବିତାନ୍ତୁ। ମୋର ଏହା ହେଉଛି ମୋର ଅନ୍ତଃକରଣର ନିଷ୍ପତ୍ତି। ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ଗଢ଼ନ୍ତୁ। ନିଜେ ସୁସ୍ଥ ହେଲେ ସିନା ଅନ୍ୟମାନଙ୍କୁ ସୁସ୍ଥ କରିବେ। ତେଣୁ ଆଜ୍ଞା, ମୁଁ ନିଜେ ସୁସ୍ଥ ଅଛି। କଲ୍ୟାଣୀ ମ୍ୟାଡ଼ାମ୍ ଦେଖୁଛନ୍ତି, ମୁଁ ଆଜକୁ 5 ଦିନ ଧରି ଘରୁ ଆସିଲି। ପ୍ରଥମେ ସାହିତ୍ୟ ସଂସଦ ଭଦ୍ରକ ଓଡ଼ିଶାରେ ହେଇଥିଲା, ତାପରେ ଆମର ରେଭେନ୍ସା କଲେଜର ମାତୃବାସନାର ସାହିତ୍ୟ ଆସର ହେଇଥିଲା। ସେଠୁ କଲ୍ୟାଣୀ ମ୍ୟାଡ଼ାମ୍ ଗାଡ଼ି ନେଇକି ମୋତେ ନେଇ ଆସିଲେ। ଏଠି ହେଲେ, ଏଠି କାଲି ଆମର ଅପନାଘର ପରିସର ଭିତରେ ଆମର ସାହିତ୍ୟ ସଂସ୍କାର, ଶିକ୍ଷା, ସାହିତ୍ୟ ସଂସ୍କୃତି ଉପରେ କାଲି ଯେଉଁ ଅନୁଷ୍ଠାନଟି ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ବହୁତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ପଣ୍ଡିତାମାନେ ଆସିଥିଲେ ଏବଂ ସମସ୍ତେ, ଆଉ ଏ ସମସ୍ତର ସ୍ରଷ୍ଟା ହେଲେ ଆମର ମହିୟସୀ କଲ୍ୟାଣୀ ଦେବୀ। ତେଣୁ ତାଙ୍କର ଯେଉଁ ଅବଦାନ ଏ ସମାଜ ପ୍ରତି, ଏ ଶିକ୍ଷା ସଂସ୍କାର କେମିତିକି ଅଗ୍ରଗତି ହେବ ସେ ପ୍ରତି ତାଙ୍କର ଯେଉଁ ଅନୁଦାନ ମୁଁ ଦେଖୁଛି, ତାଙ୍କର ଯେଉଁ ତ୍ୟାଗ ତିତିକ୍ଷା, ତାଙ୍କ ହୃଦୟରେ ଚିନ୍ତା ଚେତନାର ଶକ୍ତି ସମସ୍ତଙ୍କୁ ଆପ୍ୟାୟିତ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୋତେ ବହୁତ ଭଲ ଲାଗିଛି ଆଉ ମୁଁ ଚାହୁଁଛି ଏ ଶିକ୍ଷା ସଂସ୍କୃତି ପରମ୍ପରାକୁ ଧରିବା ସାଥିରେ ସମସ୍ତେ ମୁନି ସମାଜରେ ଯୋଗ ସାଧନା କରି ସୁସ୍ଥ ନିରାମୟ ଜୀବନ ବିତାନ୍ତୁ, ସମାଜକୁ ସୁସ୍ଥ କରି ଗଢ଼ନ୍ତୁ।